ଆରେ ସେ ପୁରା ମୋ ପୁଅ, ସେ କ'ଣ ଅଶୋକ ଦାସ ପୁଅ ନା କଳ୍ପତରୁ ଦାସ ପୁଅ? କାହିଁ ଏଗୁଡ଼ା ବେକାର କଥା ପଚାର ଯାଅ। ସେ ବାପର ପୁଅ, ବୁଝିଲ? ବିଷ୍ଣୁ ଦାସ କହିଥିଲା ନବୀନ ପଟ୍ଟନାୟକ ଜାରଜ ସନ୍ତାନ, ବିଜୁ ପଟ୍ଟନାୟକ ଔରସରୁ ଜନ୍ମ ହେଇନି, ତେଣୁ ତାକୁ ଦଳରୁ ସସ୍ପେଣ୍ଡ କରାହେଇଥିଲା। ସେତେବେଳେ ମୁଁ ଆସିନଥିଲି, ମୁଁ ଜନତା ଦଳରେ ଥିଲି। ସେକୁ ସସ୍ପେଣ୍ଡ କଲା ପରେ ମୋତେ ଡାକିକିରି ଆଣି ଦଳରେ ମିଶାଇଲେ। ମୁଁ ଆସିନଥିଲି ୟାଙ୍କ ପାଖକୁ ମିଶିବା ପାଇଁ। ମୋ ଘରକୁ ଯାଇଥିଲେ ନବୀନ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ, ଏଉ ସିଂଦେଓ ମୋତେ ଡାକିକିରି ଦଳକୁ ଆଣିଥିଲେ। ଏବଂ ନବୀନ ପଟ୍ଟନାୟକ ଦଳ କଲା ପରେ 4 ମାସ ଯାଇନି ତାଙ୍କର ବିଦ୍ରୋହ ହେଲା। ତାଙ୍କୁ କହିଲେ ଯେ ଆମର ବିନା ସାହାଯ୍ୟରେ ତୁମେ କୋଷ୍ଟାଲ ଓଡ଼ିଶାରେ ପାଦ ଦେଇପାରିବନି। ତେଣୁ ମୋତେ ସେ ଡାକିକିରି ଆଣିଲେ। ମୁଁ କହିଲି ମୁଁ ତୁମକୁ ପାଦ ଦେଇଦେବି, ଚାଲ। କଲେଜ ଛକରେ, ସାଲେପୁରରେ, ମାହାଙ୍ଗାରେ, କୁଜଙ୍ଗରେ, ଭୋଗରାଇରେ, ବାଲିଆପାଳରେ, ଉଦଳାରେ ଏବଂ ବୌଦ୍ଧରେ 8ଟା ପବ୍ଲିକ ମିଟିଂ କରିକିରି ଛାଡ଼ିଦେଲି। ତାଙ୍କ ଘରେ କହିଲି, ମୁଁ କହିଲି ନବୀନ ବାବୁ ଦେଖନ୍ତୁ, ଆମେ ସବୁ କେହି ନୁହଁ, ଆପଣ ହେଉଛନ୍ତି ଆକର୍ଷଣ, କାରଣ ଆପଣ ବିଜୁବାବୁଙ୍କ ପୁଅ। ତେଣୁ ଆପଣ 100ଟା, ଆପଣ ତ ବିଜେପି ସହିତ ଆଡ଼ଜଷ୍ଟମେଣ୍ଟ କଲେଣି, ସରକାର କରନ୍ତୁ। ୟା କହିକିରି ଆସିଥିଲି। ସେ ହେଲା, ସେ ସରକାର କଲେ। ବର୍ତ୍ତମାନ କହୁଛି ସେ ଯେତେ ଶୀଘ୍ର ଓଡ଼ିଶାରୁ ଯିବେ ସେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ।
ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହୋଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି। ଆରେ ଭବିଷ୍ୟତ କଥା ରାଜନୀତି ରୂପରେଖ କ'ଣ ହେବ କିଏ କହିବ? ସେ ଠିଆ ହୁଅନ୍ତୁ, ଭବିଷ୍ୟତରେ ଠିଆ ହେବେ। ରାଜନୀତି ଇଲେକ୍ସନ ବହୁତ ଦୂର ଅଛି, ଏତେ ବ୍ୟସ୍ତ ହେବା କାହିଁକି?
ଗୋଟେ ମତ ଦେଲେ ଖୋଲାଖୋଲି ଗଣମାଧ୍ୟମରେ ଯେ ମୋ ପୁଅ ହେଉଛନ୍ତି, ମୋ ସମ୍ବିତ ରାଉତ ହେଉଛନ୍ତି ତାଙ୍କ ପୁଅ, ମୋ ପୁଅ, ସେ କୌଣସି ଅଶୋକ ଦାସ କିମ୍ବା କଳ୍ପତରୁ ଦାସଙ୍କ ପୁଅ ନୁହେଁ। ଏଇ ମନ୍ତବ୍ୟକୁ କେମିତି ଦେଖୁଛନ୍ତି?
ଆତେ କିଛି ପ୍ରଶ୍ନ ଅଛି? ଆରେ ସିଏ କହିଲେ ସେ ମୋ ପୁଅ, ଆରେ ଭାବିବାର କ'ଣ ଅଛି? ମୁଁ ତାଙ୍କ ପୁଅ ନୁହେଁ କି? ଆରେ ବୁଝିପାରିଲେନି କଥାଟା। ମୋ ଘର, ମୋ ଘରୁ ଜଣେ ଅତିଥି ଆସିଛନ୍ତି, ତ ମୁଁ ଅଭ୍ୟର୍ଥନା ସ୍ୱାଗତ କରିବି ତାଙ୍କୁ, ତ ସେ କାର୍ଯ୍ୟ ମୁଁ ମୋର କରୁଛି। ରାଜନୀତି ଗେଟ୍ ବାହାରେ ରାଜନୀତି ଅଲଗା, ଏଠି ଅଲଗା। ଆପଣ ତାକୁ ମିକ୍ସଅପ୍ କରନ୍ତୁ।
ଦାମ ରାଉତଙ୍କ ପୁଅ, ଅଶୋକ ଦାସଙ୍କ ପୁଅ ଆଉ ବବି କଳ୍ପତରୁ ଦାସଙ୍କ ପୁଅ ଭିତରେ ଡିଫରେନ୍ସ କ'ଣ? କାହିଁକି ତାଙ୍କ ଉଦାହରଣ ତା ସହିତ ଯୋଡ଼ାଗଲା ଆପଣଙ୍କ ପୁଅ ଯେତେବେଳେ କୁହାଗଲା?
କି ଉଦାହରଣ କିଏ ଦେଲେ?
ଦାମୋଦର ରାଉତ କହିଲେ ମୋ ପୁଅ ମୋ ପୁଅ।
ସେ ଏଇ କଥା ଦାମୋଦର ରାଉତଙ୍କୁ ପଚାରିବେ ନା ଆଉ। ସିଏ ତ ଗୋଟେ ବାପାର ପୁଅ, ମୁଁ ତ ବାପାର ପୁଅ, ଆମେ ତ ସବୁ, ଆଉ ସେମାନେ ସମସ୍ତେ ମୋର ଗୋଟେ ଗୋଟେ ଭାଇ, ତ ମୁଁ ଆଦେହରେ କ'ଣ କହିପାରିବି? ତ ଆମେ ତ ସବୁ ପୁଅ ଗୋଟେ ଗୋଟେ ହେଇଛୁ। ଏ କଥା ବାପାମାନେ କହିବେ ନା, ବାପାମାନେ କେଉଁ ଭ୍ୟୁରେ ଏଇଟା କୁହନ୍ତି, ବାପାମାନେ ସେ କଥା କହିପାରିବେ। ଆମେ ପୁଅମାନେ ଆମେ ସେ କଥା କେମିତି କହିବୁ? ବାପାର ମତାମତ ଉପରେ ଚର୍ଚ୍ଚା କରିବା ଉଚିତ ନୁହେଁ ଆମର।
ଯେହେତୁ ବାପାଙ୍କୁ ଅସମ୍ମାନିତ କରାହେଲା, ତେଣୁ ଆପଣଙ୍କ ଦଳ ସହିତ ରହିବେ, କାମ କରିବେ? ଯଦି ବିଜୁ ଆଦର୍ଶ ନାହିଁ, ସେଇ ବିଜୁ ବାବୁଙ୍କ ଦଳ ନାହିଁ, ସେଇ ଆଦର୍ଶ କାମ ହଉନି, ଦୁର୍ନୀତି ଚାଲିଛି, ତେଣୁ ଆପଣଙ୍କ ଦୁର୍ନୀତି ସମାନ ଯୋଡ଼ି ତାଙ୍କ ସହ ଯୋଡ଼ି ହେବେ?
ଓ ବାବା। ନା, ବୁଝିପାରିଲେନି କଥା। ବାପାଙ୍କ, ଆପଣ ଶୁଣନ୍ତୁ, ଦାମୋଦର ରାଉତଙ୍କ ଷ୍ଟାଚ୍ୟୁ ସାଙ୍ଗରେ ମୋତେ ମିକ୍ସଅପ୍ କାହିଁ କରୁଛନ୍ତି?
ନା, କିନ୍ତୁ ସେ ଦଳ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ, ଯାହା ସ୍ପଷ୍ଟ ଭାବରେ କହିଲା, ଦାମବାବୁ ମିଛ କହୁଛନ୍ତି।
ଆରେ ବୁଝିପାରିଲେନି କଥା। ଦାମବାବୁ କ'ଣ କହୁଛନ୍ତି, ମିଛ କହୁଛନ୍ତି ସତ କହୁଛନ୍ତି, ସେଟା ଆପଣ ଦେଖିବେ।
ନା, ଦଳ ଦୁର୍ନୀତିଗ୍ରସ୍ତ, ବିଜୁ ଆଦର୍ଶ ନାହିଁ, ସେଇ କାମ ନାହିଁ।
ମୁଁ ବର୍ତ୍ତମାନ ଗୋଟେ ମୁଁ ଗତ ବିଜୁ ବାବୁଙ୍କ ଆଦର୍ଶର ଅନୁପ୍ରାଣିତ କିଏ ହେଇଥିଲେ? ଦାମବାବୁ ହେଇଥିଲେ। ତ ସେ ଅନୁସାରେ ଚାଲୁଥିଲେ। ଅତୀତରେ ସେ ନୀଳମଣି ରାଉତରାୟଙ୍କ ସାଙ୍ଗରେ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ।
ଆପଣ କାହା ଆଦର୍ଶରେ ଅନୁପ୍ରାଣିତ?
ମୁଁ ତ ଆଜ୍ଞା ନବୀନ ବାବୁଙ୍କ ସମୟରେ ଆସିଛି, ମୁଁ କ'ଣ ଅନୁପ୍ରାଣିତ ହେବି କାହା ଦ୍ୱାରା?
ଦାମବାବୁଙ୍କର କିଛି ଆଦର୍ଶ ଆପଣଙ୍କ ପାଖରେ ନାହିଁ?
ବାପାର ଯାହା ଆଦର୍ଶ ଦେବା କଥା ମୋ ଭିତରେ ଅଛି, ସେଟା ଭବିଷ୍ୟତ କହିବ କି କି ପ୍ରକାର ଆଦର୍ଶ ଅଛି ନ ଅଛି, ସେଟା ଭବିଷ୍ୟତ କହିବ।